ବହୁ ପ୍ରତୀକ୍ଷିତ ଯାଜପୁର ଜିଲ୍ଲା ବ୍ୟାସନଗରସ୍ଥିତ ସଂସ୍କୃତି ଭବନ ଉଦ୍ଘାଟିତ ହୋଇଯାଇଛି। ଏହାକୁ କୋରେଇ ବିଧାୟକ ଅଶୋକ କୁମାର ବଳ ଓ କଳିଙ୍ଗ ATM secretary Santosh Kumar Mishra ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଛନ୍ତି। ହକି ଫେଷ୍ଟ ସମୟରେ ଜିଲ୍ଲାପାଳ ଏହି କାର୍ଯ୍ୟକ୍ରମ କରିବା ପାଇଁ ଘୋଷଣା କରିଥିଲେ, ଯାହା ପୂରଣ ହେବା ପରେ ବ୍ୟାସନଗର ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସି ପରିଲକ୍ଷିତ ହୋଇଥିଲା। ଏହାକୁ ନିର୍ମାଣ କରିବା ପାଇଁ ଦୀର୍ଘ ୧୪ ବର୍ଷ ଲାଗିଥିବା ବେଳେ ଅର୍ଥ ସଙ୍କଟ ମଧ୍ୟ ଦେଖାଦେଇଥିଲା। ପରେ ଏହାକୁ ନିର୍ମାଣ କରାଯାଇଥିଲା। ମାତ୍ର ଏହାକୁ ବ୍ୟାସଦେବ ନାମରେ ନାମିତ କରିବା ପାଇଁ ସାଧାରଣରେ ଦାବି ହୋଇଛି। କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।